ସାଚକି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। SUJ କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ସାମ୍ବାଦିକ ସୁରକ୍ଷା କମିଶନ ଗଠନ ପାଇଁ ଦାବି।
ଇଏ କରିବା। ଆଜି ଯେମିତି ରମେଶ ଭାଇ କହିଲେ, ଆମର ଏଠିକି ଆସିବା ଦ୍ୱାରା ଆମର ଲୋକାଲରେ ଯେଉଁ ଏଇଠିକାର ଯେଉଁ ସାମ୍ବାଦିକ ତିନି ଜଣ ଅଛନ୍ତି, ଆମେ ତାଙ୍କୁ ଟିକେ ଇନଭଲ୍ଭ କରିଥିଲେ ବୋଧେ ଭଲ ହେଇଥାନ୍ତା।
ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କଟକ ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ବୈଠକ ମା ଧାକୁଲେଇ ପୀଠ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଏବଂ ଯେତିକି ଜଣ ଇନଭଲ୍ଭ ହେଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଇନଭଲ୍ଭ କରିଥିଲେ ସେମାନେ ପ୍ରୋଗ୍ରାମଟା ଜାଣିଥାନ୍ତେ ବା ଆମର ଏଜେଣ୍ଡା କ'ଣ ଅଛି ଆମେ ସାମ୍ବାଦିକଙ୍କ।
ଏଥିରେ ସଂଘର ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଟେଲିଭିଜନ ଜର୍ଣ୍ଣାଲିଷ୍ଟ ଅନୁଜ ଦାସ ଏବଂ ତାଙ୍କ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ଘଟଣାକୁ ନେଇ ଏକ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଥିଲା। ସାମ୍ବାଦିକ ସୁରକ୍ଷା ପାଇଁ ରାଜ୍ୟ ସରକାର ମିଡିଆ ପ୍ରୋଟେକ୍ସନ କମିଶନ ଗଠନ କରନ୍ତୁ ବୋଲି ସଂଘ ପକ୍ଷରୁ ଗୁରୁତ୍ୱାରୋପ କରାଯିବା ସହିତ ଜିଲ୍ଲାର ପ୍ରତି ବ୍ଲକରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଭିଡ଼ିଓ ହେଉଛି ଟିକେ ଟିକେ।
ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ରଘୁନାଥ ଆଚାର୍ଯ୍ୟ, ଦୀପକ କୁମାର ମଙ୍ଗରାଜ, ସଦର ପ୍ରେସକ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରିଣୀ ସଭ୍ୟ ଅଭୟ ଜେନା, ଶଶିଭୂଷଣ ଷଡ଼ଙ୍ଗୀ,
ଯେକୌଣସି ସମୟରେ ଯେତେବେଳେ ଯାହା ଅସୁବିଧା ହେଇଛି, ବିଶେଷ କରି କଣ୍ଟାପଡ଼ା ଅଞ୍ଚଳରେ ଯେଉଁ ଘଟଣା ଘଟିଲା, ଭାଇ ଏଠି ଅଛନ୍ତି, ଆମର ସାମ୍ବାଦିକ ଭାଇ ଅଛନ୍ତି, ତାଙ୍କୁ ଆକ୍ରମଣ ହେଇଥିଲା, ସେତେବେଳେ ଆମେ ସଂଘ ତରଫରୁ ମଧ୍ୟ ତାଙ୍କ ସହିତ ଛିଡ଼ା ହେଇଥିଲୁ। ଏ ସଂଘୀୟ ବ୍ୟବସ୍ଥା ଭିତରେ ଆମେ ନିଜ ନିଜ ଅଞ୍ଚଳରେ ସୀମିତ ନ ରହି ଜିଲ୍ଲା ସ୍ତର।
ଇଏ କରିବା।
ମନୋରଞ୍ଜନ ଶତପଥୀ, ଅଜିତ ସ୍ୱାଇଁ, ଜିଲ୍ଲା ସମ୍ପାଦକ ପ୍ରଦୀପ ନାୟକ, ଅଜୟ ଦାସ, ଦୀପକ କୁମାର ବିଶ୍ୱାଳ, ବିଷ୍ଣୁଚରଣ ନାୟକ, ସନାତନ ପରିଜା, ଆର୍ତ୍ତତ୍ରାଣ ଦାସ, ସୁରନାରାୟଣ ସାହୁ ଏବଂ ରତ୍ନାକର ବାରିକ ପ୍ରମୁଖ ଗଠନମୂଳକ ଆଲୋଚନାରେ ଭାଗ ନେଇଥିଲେ।
ଆଜି ଯେମିତି ରମେଶ ଭାଇ କହିଲେ, ଆମର ଏଠିକି ଆସିବା ଦ୍ୱାରା ଆମର ଲୋକାଲରେ ଯେଉଁ ଏଇଠିକାର ଯେଉଁ ସାମ୍ବାଦିକ ତିନି ଜଣ ଅଛନ୍ତି, ଆମେ ତାଙ୍କୁ ଟିକେ ଇନଭଲ୍ଭ କରିଥିଲେ ବୋଧେ ଭଲ ହେଇଥାନ୍ତା। ଏବଂ ଯେତିକି ଜଣ ଇନଭଲ୍ଭ ହେଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଇନଭଲ୍ଭ କରିଥିଲେ ସେମାନେ ପ୍ରୋଗ୍ରାମଟା ଜାଣିଥାନ୍ତେ ବା ଆମର ଏଜେଣ୍ଡା କ'ଣ ଅଛି ଆମେ ସାମ୍ବାଦିକ।
କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ପ୍ରତିନିଧି ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସାଚକିଆ।